ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଟେକ୍କୁ। ସରକାର ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ ଲିଙ୍କ କରିବା ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣ ପୂର୍ବରୁ ପ୍ୟାନ୍ କାର୍ଡ଼ ତିଆରି କରିଛନ୍ତି, ତାହା ବର୍ତ୍ତମାନ ଆକ୍ଟିଭ୍ ଅଛି କି ନାହିଁ, ପ୍ୟାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ ହୋଇଛି କି ନାହିଁ, ଚାଲନ୍ତୁ ଏ ଭିଡ଼ିଓଟିରେ ଜାଣିବା। ସେଥିପାଇଁ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରିବା ଇ ଫାଇଲିଂ। ଏହାକୁ ଟାଇପ୍ କରି ସର୍ଚ୍ଚ କରିବା। ସର୍ବପ୍ରଥମ ଆସୁଥିବା ଲିଙ୍କ www.incometax.gov.in ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସିଆଲ ହୋମ୍ ପେଜଟିରେ ଆସି ପହଞ୍ଚି ସାରିଛେ। ଲେଫ୍ଟ ସାଇଡ଼୍ରେ କ୍ୱିକ୍ ଲିଙ୍କ୍ସ, ତା ତଳେ ବହୁତ ଗୁଡ଼ିଏ ଅପସନ୍ ଅଛି, ଯେପରିକି e verify return, link Aadhaar status, link Aadhaar, verify PAN status, e pay tax, know tax payment status, instant e PAN, ଏପରି ବହୁତ ଗୁଡ଼ିଏ ଅପସନ୍ ଅଛି। ଯଦି ପୂର୍ବରୁ ଆପଣ ପ୍ୟାନ୍ କାର୍ଡ଼ଟି ତିଆରି କରିଥିଲେ, ତାହା ଆକ୍ଟିଭ୍ ଅଛି କି ନାହିଁ ଜାଣିବା ପାଇଁ ଭେରିଫାଏ ପ୍ୟାନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। କିଛି ସମୟର ଲୋଡ଼ିଂ ପରେ ନେକ୍ସଟ ପେଜଟି ଓପନ୍ ହେବ। ପ୍ୟାନ୍ ଜାଗାରେ ନିଜର ପ୍ୟାନ୍ କାର୍ଡ଼ଟିର ନମ୍ବରଟିକୁ ଦେବେ। ଫୁଲ୍ ନେମ୍ ଜାଗାରେ ନିଜର ସମ୍ପୂର୍ଣ୍ଣ ନାମଟିକୁ ପୂରଣ କରିବେ। ଡେଟ୍ ଅଫ୍ ବାର୍ଥ ଜାଗାରେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଫିଲ୍ଅପ୍ କରିବେ। ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବରଟିକୁ ଦେବେ। ଚାଲନ୍ତୁ ଏହାକୁ ଫଟାଫଟ ପୂରଣ କରିଦେବା। ଏଗୁଡ଼ିକୁ ପୂରଣ କରିସାରିଲା ପରେ ତଳେ ଦିଆଯାଇଥିବା କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବା। ଦିଆଯାଇଥିବା ମୋବାଇଲ ନମ୍ବରକୁ ଏକ 6 ଡିଜିଟ୍ ବିଶିଷ୍ଟ OTP ଯିବ। ଏହି OTPଟିକୁ ଏଠାରେ ପୂରଣ କରିବା। ତାପରେ ତଳେ ଦିଆଯାଇଥିବା ଭାଲିଡେଟ୍ ଅପସନ୍ ଉପରେ କ୍ଲିକ୍ କରିବା। ଏହିପରି ଏକ ମେସେଜ ଆସିବ, "PAN is active and details are as per PAN." PAN କାର୍ଡ଼ଟି ଆକ୍ଟିଭ୍ ଅଛି, ଯେଉଁ ଡିଟେଲ୍ ଗୁଡ଼ିକ ପୂରଣ ହେଇଛି ତା ପ୍ୟାନ୍ ସହିତ ମେଳ ଖାଉଛି। ପୁଣି ଆମେ ହୋମ୍କୁ ଫେରିଯିବା। ପ୍ୟାନ୍ କାର୍ଡ଼ଟି ଆଧାର ସହିତ ଲିଙ୍କ ହୋଇଛି କି ନାହିଁ ଜାଣିବା ପାଇଁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିବା। କିଛି ସମୟର ଲୋଡ଼ିଂ ପରେ ନେକ୍ସଟ ପେଜଟି ଓପନ୍ ହେବ। ଲିଙ୍କ ଆଧାର ଷ୍ଟାଟସ୍, ଏହିପରି ଏକ ପେଜଟି ଆସିବ। ଏଥିରେ ପ୍ୟାନ୍ ଜାଗାରେ ପ୍ୟାନ୍ ନମ୍ବରଟିକୁ ଏଣ୍ଟର କରିବେ। ଆଧାର ନମ୍ବର ଜାଗାରେ ଆଧାର ନମ୍ବରଟିକୁ ଏଣ୍ଟର କରିବେ। ଚାଲନ୍ତୁ ଏଗୁଡ଼ିକୁ ଫଟାଫଟ ପୂରଣ କରିଦେବା। ତଳେ ଦିଆଯାଇଥିବା ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରିବା। ଏହିପରି ଏକ ମେସେଜଟି ଆସିବ, "Your PAN is already link to given Aadhaar." ଏଥିରୁ ଜାଣିପାରିବା ଯେ ପ୍ୟାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ ହୋଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।